ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପୁଣି ଭୁବନେଶ୍ୱର ରାଜରାସ୍ତାରେ ଗର୍ଜିଲେ ଓଡ଼ିଶା ମିଳିତ ମଞ୍ଚ ଶିକ୍ଷକ ଓ କର୍ମଚାରୀ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନ ହେବାରୁ ପୁଣି ରାଜରାସ୍ତାରେ ଆନ୍ଦୋଳନ। ପୋଲିସର ଦମନ ଲୀଳା ନେଇ ମଧ୍ୟ ପ୍ରତିବାଦ। ରାୟଗଡ଼ା ଜିଲ୍ଲାରେ ବିଦ୍ୟୁତ୍ ତାର ହଟାଇବା ନେଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ। କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ ବିଦ୍ୟୁତ୍ ବିଭାଗ। ଏନେଇ ଅସନ୍ତୋଷରେ ଜନସାଧାରଣ। ମାଲକାନଗିରି ଜିଲ୍ଲାରେ ଘାସିରାମ ପାଙ୍ଗିଙ୍କ କରୁଣ କାହାଣୀ। ଇନ୍ଦିରା ଆବାସ ପାଇଁ ଅର୍ଥ ପାଇଁ ମଧ୍ୟ ପାଇଖାନା ଘରେ କଟୁଛି ଜୀବନ। ହରିଜନ ଯୁବତୀଙ୍କୁ ପ୍ରତାରଣା କରି ଗିରଫ ହେଲେ ଗଞ୍ଜାମ ଜିଲ୍ଲାର ଡିଏସ୍ଏମ୍ଏସ୍। 4 ବର୍ଷ ଧରି ଯୁବତୀଙ୍କ ସହ ଥିଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ଦିନ ଗୋଟିଏ ସମୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଜାର ହଜାର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନରେ ବାହାରିଥିଲେ। 7 ମାସ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କାର୍ଯ୍ୟକାରୀ ନ କରି ବାରମ୍ବାର ପ୍ରତାରଣା କରିବା ପରେ ରାଜଧାନୀରେ ଜଣେ ପୋଲିସ ଅଧିକାରୀଙ୍କ ଯେଉଁଭଳି ଶିକ୍ଷକମାନଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି, ତାହା ନେଇ ଆଜି ଆନ୍ଦୋଳନ କରାଯାଇଥିଲା।
ଆଜି ଦିନ ଗୋଟାଏ ସମୟରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଜାର ହଜାର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନରେ ବାହାରିଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗାନ୍ଧୀ ମାର୍ଗ ହୋଇଥିଲା ଜନସମୁଦ୍ର। ରାଜ୍ୟ ସରକାରଙ୍କ ପ୍ରତାରଣା ଓ ପ୍ରବଞ୍ଚନା ବିରୁଦ୍ଧରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କ୍ରୋଧାନ୍ୱିତ ହୋଇ ନବୀନ ସରକାର ହାୟ ହାୟ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ ବୋଲି ନାରାବାଜି କରିଥିଲେ। 7 ମାସ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କାର୍ଯ୍ୟକାରୀ ନ କରି ବାରମ୍ବାର ପ୍ରତାରଣା କରିବା ସହ ଶିକ୍ଷକମାନଙ୍କ ସହ ଯେଉଁପରି ଭାବରେ ଖେଳୁଛନ୍ତି, ତାର ଦୃଢ଼ ପ୍ରତିବାଦ କରିଥିଲେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ। ମାଟ୍ରିକ ପରୀକ୍ଷା ଖାତା ଦେଖାକୁ ବର୍ଜନ କରିବା ସମୟରେ ରାଜଧାନୀରେ ଜଣେ ପୋଲିସ ଅଧିକାରୀଙ୍କର ଯେଉଁପରି ଭାବରେ ଶିକ୍ଷକମାନଙ୍କ ଉପରେ ଦମନଲୀଳା କରିଥିଲେ, ତାର ପ୍ରତିବାଦରେ ଆଜି ଗାନ୍ଧୀ ମାର୍ଗରେ ଏହି ଶିକ୍ଷକମାନେ ସରକାରଙ୍କୁ ତାଙ୍କର ଶକ୍ତି ପ୍ରଦର୍ଶନ କରିବା ସହ ନ୍ୟାଯ୍ୟ ଦାବିରେ ଅଡ଼ି ବସିଥିଲେ। କିଛି ସମୟ ପାଇଁ ଗାନ୍ଧୀ ମାର୍ଗ ରଣକ୍ଷେତ୍ର ପାଲଟିଥିଲା। ଆଉ କିଛି ଶିକ୍ଷକ କ୍ରୋଧ ସମ୍ବରଣ କରି ନପାରି ପୋଲିସ ଉପରକୁ ଚେୟାର ଫୋପାଡ଼ିଥିଲେ।
ସରକାରଙ୍କୁ ପ୍ରତିଶ୍ରୁତିକୁ ସେ ବିଶ୍ୱାସକୁ ନେଇଥିଲା। ସରକାର ବିଶ୍ୱାସକୁ ଯେତେବେଳେ ବାରମ୍ବାର ପ୍ରତାରଣାରେ ପରିଣତ କଲେ, ଆଜି ସବୁ ସୀମା ସରହଦ ପାରିଯାଇଛି। ଏ ମହାସମାବେଶ ଆଜିଠାରୁ ମହାସଂଗ୍ରାମରେ ପରିଣତ ହେବ। ଏଠି ଅହରାତ୍ର ଧାରଣା ଚାଲିବ। ମୂଲ୍ୟାୟନ ମାଟ୍ରିକ ପରୀକ୍ଷାରେ ବନ୍ଦ ଅଛି। 6000 ଶିକ୍ଷକ ଶିକ୍ଷୟିତ୍ରୀ ନିବୃତ୍ତ ଅଛନ୍ତି। କିଛି ଅନଭିଜ୍ଞ ଶିକ୍ଷକ ଯେଉଁମାନେ ବିଷୟ ବିଶାରଦ ନୁହନ୍ତି, ସେମାନଙ୍କ ଜରିଆରେ ମୂଲ୍ୟାୟନ ଚାଲିଛି। ଆଗାମୀ 4 ତାରିଖରୁ ଯୁକ୍ତ ଦୁଇର ଯେଉଁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଥିରେ 488, 662 ବ୍ଲକ ଅଧ୍ୟାପକ ଅଧ୍ୟାପିକାଙ୍କ ସଂଖ୍ୟା ହେଉଛି 60ରୁ 70%, ସେ ମୂଲ୍ୟାୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ ରହିବ। ସରକାର ଯେତେ ଚେଷ୍ଟା କଲେ ବି ତାର ବିକଳ୍ପ ଖୋଜି ପାରିବେ ନାହିଁ।
ଜୁଲୁମ ପ୍ରହାର କରିଥିଲେ। ତେଣୁ ଏହା ପ୍ରତିବାଦରେ ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ଆସିଛନ୍ତି। ତେଣୁ ରାଜ୍ୟ ସରକାର ଏବେ ବି ସମୟ ଅଛି, ଏକଛତ୍ରବାଦ ଶାସନ ବନ୍ଦ କରନ୍ତୁ, ଦାବି ପୂରଣ କରନ୍ତୁ, ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ ଏବଂ ରାଜ୍ୟର ଏକ ସୁପରିବେଶ ତିଆରି କରନ୍ତୁ। ତାହା ଯଦି ନ କରିବ, ଏ ଆନ୍ଦୋଳନ ଏଠୁ ଆରମ୍ଭ ହେଲା, ରାଜ୍ୟବ୍ୟାପୀ ଯିବ, ଗାଁ ଗାଁକୁ ଯିବ, ଘର ଘରକୁ ଆନ୍ଦୋଳନ ଯିବ।
ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଏହି ଶିକ୍ଷକମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆବାହକ କହିଛନ୍ତି। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ା ଜିଲ୍ଲାରେ ଗତ କିଛି ଦିନ ତଳେ ସର୍ଟ ସର୍କିଟିଂ ଯୋଗୁଁ ତିନୋଟି ଘର ପୋଡ଼ି ସମ୍ପୃକ୍ତ ନଷ୍ଟ ହୋଇଯାଇଥିଲା। ଏହାପରେ ଘର ଉପର ଦେଇ ଯାଇଥିବା ତାରକୁ ହଟାଇବା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ସମ୍ପୃକ୍ତ କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରର ପାଲିଆ ଢେପ ସାହି। ଏହି ସାହିରେ ଗତ କିଛି ଦିନ ତଳେ ସର୍ଟ ସର୍କିଟିଂ ଯୋଗୁଁ ତିନୋଟି ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହାପରେ ଉକ୍ତ ଅଞ୍ଚଳରେ ଘର ଉପରେ ଦେଇ ଯାଇଥିବା ବିଦ୍ୟୁତ୍ ତାରକୁ ହଟାଇବା ନିମନ୍ତେ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ସମ୍ପୃକ୍ତ କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ତଥାପି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଆଶ୍ଚର୍ଯ୍ୟର ବିଷୟ, ଏହି ତାର ସଂଯୋଗ ହୋଇଥିବା ବିଦ୍ୟୁତ୍ ଖୁଣ୍ଟଟି ସମ୍ପୂର୍ଣ୍ଣ ନଷ୍ଟ ହୋଇ ମାତ୍ର ଗୋଟିଏ ଷ୍ଟେ ୱାଇରେ ଝୁଲୁଥିଲେ ମଧ୍ୟ ଏଥିପ୍ରତି ବିଭାଗର ନିଘା ନାହିଁ। ଏପରି ବିପଦ ସଂକୁଳ ବିଦ୍ୟୁତ୍ ଖୁଣ୍ଟ ହଟାଇବା ଦିଗରେ ପଦକ୍ଷେପ ନ ନେଇ ସ୍ଥାନୀୟ ବିଭାଗୀୟ ଏସ୍ଡିଓ ଏବଂ ସହକର୍ମୀମାନେ କେବଳ ବିଦ୍ୟୁତ୍ ଶୁଳ୍କ ଆଦାୟ କରି ବାହାସ୍ଫୋଟ ମାରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖି ସ୍ଥାନୀୟ ବାସିନ୍ଦା ଭୟରେ ରାତି ବିତାଉଛନ୍ତି। ତଥାପି ବର୍ତ୍ତମାନ ଯାଏଁ ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ପାଳନ ହୋଇପାରି ନାହିଁ। ଘଟଣା ଘଟିବାର ପର ମୁହୂର୍ତ୍ତରେ ଏହି ଅଞ୍ଚଳକୁ ସମସ୍ତ ରାଜନୈତିକ ନେତାମାନେ ପରିଦର୍ଶନରେ ଆସି ସାନ୍ତ୍ୱନା ଦେଇ ଫେରୁଛନ୍ତି, କିନ୍ତୁ ବର୍ତ୍ତମାନର ପରିସ୍ଥିତି ପ୍ରତି କାହାର ଦୃଷ୍ଟି ଯେପରି ପଡୁନାହିଁ।
ନିଆଁ ଲାଗିଯାଇଛି ମାନେ ସେଟା ସର୍ଟ ସର୍କିଟ୍ ହେଇକି ଲାଗିଲା ବୋଲି ସବୁ କହୁଛନ୍ତି। ସେ କ'ଣ ହେଇକି ଲାଗିଛି କିଏ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଆସିଥିଲେ ସାର୍ ଯାକ ଆସିଥିଲେ, ଆମର ତହସିଲଦାର ସାର୍ ଆସିଥିଲେ, ଆଉ ଏମିତି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯିଏ ଯିଏ ଆସିବା କଥା ସେମାନେ ସବୁ ଆସିକି ଦେଖିକି ଚାହିଁକି ଯାଇଛନ୍ତି। କିନ୍ତୁ ଏମାନଙ୍କର କ'ଣ କିଛି ସବୁ ସୁବିଧା ବିଷୟରେ କିଛି କହୁଛନ୍ତି, କିନ୍ତୁ କିଛି ହେବାଟା ନାହିଁ। ସମସ୍ୟା କ'ଣ ଅଛି? ସବୁ ତ ପୋଡ଼ି ଯାଇଛି, ଆଉ କ'ଣ ସମସ୍ୟା ରହିଛି? ଆଉ କିଛି ତ ନାହିଁ। ଆଉ ଗୋଟେ ସମସ୍ୟା ରହିଛି, ଏଇ ଯେଉଁ ଘର ଉପର ବାଟେ ଦେଇକିରି ଯାଇଛି, କୋଉ 10 ବର୍ଷ ପାଖାପାଖି ହେଲାଣି ସେ ତାରଟା ଯାଇଛି। ତଳେ ଘର ଅଛି, ଉପରେ ଅଛି, ଲାଗିଯାଉଛି ପାଖାପାଖି କେତେବେଳେ। ଏବେ ତ ଖରା ଦିନ ଆସିଲାଣି, ପବନ ହେଲେ ତ ସେ ୱାୟାର ଟଚ୍ ହେଇଯିବ, ସର୍ଟ ସର୍କିଟ୍ ବି ହେଇବାର ଚାନ୍ସ ଅଛି। ସେଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କିଏ ଅଭିଯୋଗ କରିବାର ନାହିଁ କି ସେମାନେ ମଧ୍ୟ ଆସିକି ଦେଖିବାର କିଛି ନାହିଁ, ବୁଝୁନାହାନ୍ତି। ଏମିତି ସବୁ ଅସୁବିଧା ଚାଲିଛି ଆଉ।
ନାଇଁ ଆଜ୍ଞା, କିଛି ମିଳୁନାହିଁ। ମୋ ମା ବାପା ବେଶୀ ଦୁଃଖରେ ଅଛନ୍ତି। ଆମକୁ କିଛି ପ୍ରଶାସନ କିଛି ମିଳୁନାହିଁ। ଏବେ 2-3 ଦିନ ହେଲାଣି ବେଶୀ ଅସୁବିଧାରେ ଋଣ ବାଡ଼ି କରି ଟିଣ ପକେଇଲେ ସିନା, କିଛି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳୁନାହିଁ ଆଜ୍ଞା। ସବୁ ଦିଆହେଇଛି, ଏଇଠି ସବୁ ଲେଖିକି ଦିଆହେଇଛି ଆଜ୍ଞା, କିଛି ମିଳୁନାହିଁ ଆମକୁ। 2-3 ମାସ ହେଲାଣି, ବେଶୀ ହଇରାଣ ହେଇଯାଉଛୁ ଆଜ୍ଞା।
ଗୁଣପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। 65 ବର୍ଷ ବୟସରେ ଜୀବନ ସହ ଏକା ସଂଗ୍ରାମ କରି ବଞ୍ଚିବାର ରାହା ଖୋଜୁଛନ୍ତି ମାଲକାନଗିରି ଜିଲ୍ଲାର ଘାସିରାମ ପାଙ୍ଗି। ଇନ୍ଦିରା ଆବାସ ପାଇଁ ସରକାରଙ୍କଠାରୁ ଅର୍ଥ ପାଇଥିଲେ, ହେଲେ ବର୍ତ୍ତମାନ ତାଙ୍କ ପାଇଁ ସେହି ଅର୍ଥ ସାଜିଛି ବାଧକ। ଘାସିରାମକୁ ଘର କରିଦେବା କହି ଉକ୍ତ ଗ୍ରାମର ଅନ୍ୟ ଜଣେ ବ୍ୟକ୍ତି ସମସ୍ତ ଟଙ୍କା ପଇସା ନେଇଯାଇଛନ୍ତି। ଏହାପରେ 2 ବର୍ଷ ହେଲାଣି ଘାସିରାମ ରହିଆସୁଛନ୍ତି ତାଙ୍କ ନାମରେ ସ୍ୱଚ୍ଛ ଭାରତରେ ମିଳିଥିବା ପାଇଖାନା ଘରେ। ନଜର ପକାଇବା ଏହି ରିପୋର୍ଟ ଉପରେ।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କୁମ୍ଭାରପଡ଼ା ଗାଁ। ଏହି ଗାଁରେ ରୁହନ୍ତି ଘାସିରାମ ପାଙ୍ଗି। ବାର୍ଦ୍ଧକ୍ୟର ଅପରାହ୍ନରେ ପହଞ୍ଚିଛନ୍ତି ଘାସିରାମ। 65 ବର୍ଷ ବୟସରେ ଜୀବନ ସହ ଏକା ସଂଗ୍ରାମ କରି ବଞ୍ଚିବାର ରାହା ଖୋଜୁଛନ୍ତି ଘାସିରାମ। ଘାସିରାମ 2009 2010 ଆର୍ଥିକ ବର୍ଷରେ ସରକାରଙ୍କର ଇନ୍ଦିରା ଆବାସ ଘର ପାଇଁ ପାଇଥିଲେ ଅର୍ଥ। ହେଲେ ତାଙ୍କ ପାଇଁ ଅର୍ଥ ସାଜୁଥିଲା ବାଧକ। ସେଥିପାଇଁ ଗାଁର ଜଣେ ଲୋକକୁ ଘର କାମ କରିବା ପାଇଁ କହିଥିଲେ ଘାସିରାମ। ଉକ୍ତ ବ୍ୟକ୍ତି ଜଣକ ଘରର ମୂଳଦୁଆ ପକାଇ ଦେଇ ଆଉ ଦେଖା ହୋଇନଥିଲେ ଘାସିରାମକୁ। ଘାସିରାମ କହିବା ଅନୁସାରେ ଉକ୍ତ ବ୍ୟକ୍ତି ଜଣକ ଘର ପାଇଁ ଆଣିଥିବା ଇଟା ବାଲି ସବୁକୁ ଉଠାଇ ନେଇଯାଇଥିଲେ ସେଠାରୁ। ସେବେଠାରୁ ଘାସିରାମ ଝାଟି ମାଟି ତାଳପତର କୁଡ଼ିଆ ଘରେ ରହି ଆସୁଥିଲେ। କିଛି ଦିନ ହେଲା ଏହି କୁଡ଼ିଆ ଘରଟି ଭାଙ୍ଗି ଯାଇଥିବାରୁ ଘାସିରାମ ରହି ଆସୁଛନ୍ତି ତାଙ୍କ ନାଁରେ ସ୍ୱଚ୍ଛ ଭାରତରେ ମିଳିଥିବା ପାଇଖାନା ଘରେ। ଆଜିକୁ 2 ବର୍ଷ ହେଲା ଘାସିରାମ ନିଜର ବାସଗୃହ କରି ରହି ଆସୁଛନ୍ତି ଏହି ପାଇଖାନା ଘରେ।
ନେଇଗଲା ଆସିକରି ସେ ଘର କରିଦେ ବୋଲିକରି ଘର କରିନାହିଁ, କିଛି ନାହିଁ। ପଇସା ଯାକ ସବୁ ଉଠାଇ ଦେଲି। ଆହୁରି ସେ ଫାଉଣ୍ଡେସନ୍ ଠିକ୍ କରିଦେଲା, ଫାଉଣ୍ଡେସନ୍ କରିଦେଇକି ଛାଡ଼ିଦେଲା। ବାଲିଟା ନେଇଗଲା, କୋଉଠି ବିକି ଖାଇଦେଲା। ଇଟା ଆଣିଥିଲା, ଇଟା ବି ନେଇକରି ବିକି ଖାଇଦେଲା। ହେଲା 2 ବର୍ଷ ହଉଛି ଏଠି ନାଇଁ, ବିଲ ଆସିନାହିଁ।
ଘାସିରାମଙ୍କ ଘର ପଡ଼ିଆ ସଦର ମହକୁମା ରାସ୍ତାର ପ୍ରାୟ 500 ମିଟର ଦୂରରେ ରହିଥିଲା ବେଳେ ଏହି ଘଟଣା ଉପରେ କୌଣସି ସରକାରୀ ଅଧିକାରୀଙ୍କର ପଡ଼ିନାହିଁ ନଜର କି ପଞ୍ଚାୟତ ସରପଞ୍ଚଙ୍କର ନଜର ନାହିଁ ଏଥିପ୍ରତି। ନିରାଶ୍ରୟ ଅଶିକ୍ଷିତ ଘାସିରାମ ନିଜର ଭାଗ୍ୟକୁ ଆଦରି ପଡ଼ିଛନ୍ତି ଏହି ପାଇଖାନା ଘରେ। ଏହି ଘଟଣା ଉପରେ ସରକାରୀ ବାବୁମାନଙ୍କର ନଜର ପକାଇ ଘଟଣାର ତଦନ୍ତ କରାଗଲେ ଘାସିରାମଙ୍କ ଇନ୍ଦିରାବାସ ହଡ଼ପକାରୀ ଧରା ହୋଇପାରନ୍ତା। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ହରିଜନ ଯୁବତୀଙ୍କୁ ପ୍ରତାରଣା କରି ଗଞ୍ଜାମ ଜିଲ୍ଲାର ଡିଏସ୍ଏମ୍ଏସ୍ ଗିରଫ। 4 ବର୍ଷ ଧରି ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖି ସ୍ୱାମୀ ସ୍ତ୍ରୀ ଭାବେ ରହିବା ପରେ ଯୁବକ ଜଣକ ପ୍ରତାରଣା କରି ଛାଡ଼ି ଚାଲି ଯାଇଥିଲେ। ଏନେଇ ଅଭିଯୁକ୍ତଙ୍କ ନାମରେ ଥାନାରେ ମାମଲା ରୁଜୁ କରିବା ସହ ଗିରଫ କରାଯାଇ ଭଞ୍ଜନଗର କୋର୍ଟରେ ହାଜର କରି ଜେଲ୍ ହାଜତକୁ ପଠାଯାଇଛି। ପୋଲିସ ଅଧିକାରୀ ଓ ସମସ୍ତ ଉପରିସ୍ଥ କର୍ମଚାରୀମାନେ ସମ୍ପୃକ୍ତ ମହିଳାଙ୍କୁ ସାହାଯ୍ୟ କରିଥିବାରୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଜଗନ୍ନାଥ ପ୍ରସାଦ ଅଞ୍ଚଳର ଡିଏସ୍ଏମ୍ଏସ୍ ମ୍ୟାନେଜର ସୁବ୍ରତ କୁମାର ଦାସ ଜଣେ ହରିଜନ ଯୁବତୀ ସହ ପ୍ରେମ ସମ୍ପର୍କ ରଖି ବାଣପୁର ଭଗବତୀ ମନ୍ଦିରରେ ବିବାହ କରିଥିଲେ। ଦୁହେଁ 4 ବର୍ଷ ସ୍ୱାମୀ ସ୍ତ୍ରୀ ଭାବେ ରହିବା ପରେ ସୁବ୍ରତ ପ୍ରତାରଣା କରି ଛାଡ଼ି ଚାଲିଯାଇଥିଲେ। ସାମାଜିକ ସ୍ୱୀକୃତି ଦେଇ ଘରକୁ ବୋହୂ କରି ନେବା ପାଇଁ କହିବାରୁ ସୁବ୍ରତ ଯୁବତୀଙ୍କୁ ପ୍ରତାରିତ କରି ଛାଡ଼ି ଦେଇଥିଲେ। ଫଳରେ ଯୁବତୀ ଜଣକ ଜଗନ୍ନାଥ ପ୍ରସାଦ ଥାନାରେ ଅଭିଯୋଗ କରିବା ଦ୍ୱାରା ପୋଲିସ ସୁବ୍ରତଙ୍କୁ ଗିରଫ କରି ହାଜତକୁ ପଠାଇଥିଲେ। ପରବର୍ତ୍ତୀ ସମୟରେ ସେ ବେଲରେ ଜେଲରୁ ବାହାରକୁ ଆସିଥିଲେ। ଏହା ସହ ସେ ହୋଲିରେ ପୀଡ଼ିତା ଯୁବତୀଙ୍କ ଘରେ ପଶି ମାଉଜର ଓ ବୋମା ଦେଖାଇ ଧମକ ଚମକ ଦେଇଥିଲେ। ପରେ ମହିଳା ଜଣକ ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଗନ୍ନାଥ ପ୍ରସାଦ ଥାନାରେ କେସ୍ ନମ୍ବର 39/7/3/2018 ଧାରା 493, 417, 313, 452, 506, 34 ଧାରା ସହ ଆର୍ମସ ଆକ୍ଟ ହରିଜନ ଆଦିବାସୀ ଧାରାରେ ଭଞ୍ଜନଗର ଏସ୍ଡିପିଓ ଉତ୍କଳ କେଶରୀ ଦାସ ଓ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ଛତ୍ରପୁର କାର୍ଯ୍ୟାଳୟରେ ଚଢ଼ଉ କରି ସୁବ୍ରତଙ୍କୁ ଗିରଫ କରି ଭଞ୍ଜନଗର କୋର୍ଟରେ ହାଜର କରି ଜେଲ୍ ହାଜତକୁ ପଠାଇଛନ୍ତି। ପୋଲିସର ଏହିଭଳି କାର୍ଯ୍ୟ ଯୋଗୁଁ ପୀଡ଼ିତା ମହିଳା ଡିଆଇଜି ଆଶିଷ ସିଂ, ଏସ୍ପି ବ୍ରଜେଶ ରାୟ, ଏସ୍ଡିପିଓ ଉତ୍କଳ କେଶରୀ ଦାସ ଓ ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର କନିଷ୍ଠ କିରାଣୀ ସତୀକଣ୍ଠ ଦାସ ସେ ମେଡିକାଲ ବିଲ୍ କରାଇ ଦେବାକୁ କହି 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ମହାବିଦ୍ୟାଳୟର ଆସିଷ୍ଟାଣ୍ଟ ଲାଇବ୍ରେରିଆନ ଗୟାଧର ମିଶ୍ରଙ୍କ ପାଖରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। କେନ୍ଦୁଝର ଭିଜିଲାନ୍ସ ତାଙ୍କୁ ଗିରଫ କରିବା ସହିତ ତାଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରିଛି।
ହେଉଛି ଦେବଦତ୍ତ ସେଠ, ମୁଁ ଡିଏସ୍ପି ଭିଜିଲାନ୍ସ, ଆମର କେଉଁଝର ଭିଜିଲାନ୍ସ ୟୁନିଟ୍। ଆଚ୍ଛା, ଆଜି ଆମେ ଯେଉଁ ଡିଡି କଲେଜର ମାନେ ଯେଉଁ ସେଠି କଣ୍ଠ ଯେଉଁ ଦାସ ବୋଲି ଜଣେ ଜୁନିୟର କ୍ଲର୍କ, ସେ ମେଡ଼ିକାଲ ବିଲ୍ ତିଆରି କରିବା ପାଇଁ 30,000ର ଏଇ ଯେଉଁ ସେଠି ଅଛନ୍ତି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଗୟାଧର ମିଶ୍ର, ତାଙ୍କଠୁ 3000 ଟଙ୍କା ଲାଞ୍ଚ ନେଉଥିଲେ। ସେଇଟା ସେ ଯେତେବେଳେ ନେଲା ପରେ ଆମେ ତାଙ୍କୁ ଜଗିଥିଲୁ, ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଆମେ ଆଜି ଧରିଲୁ। ମେଡ଼ିକାଲ ବିଲ୍ ଏ ଯେଉଁ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଯେଉଁ ଆମର ଗୟାଧର ମିଶ୍ର, ତାଙ୍କଠୁ 3000 ଲାଞ୍ଚ ନେଉଥିଲେ। ଏବେ ଆମେ ତାଙ୍କୁ ଏବେ ଧରିକି ଆଣିକି ଆସିଲୁ। ଆମେ ତାପରେ ତାଙ୍କର ଅଫିସଟା ମଧ୍ୟ ଦେଖିଲୁ, ତାଙ୍କ ଘର ମଧ୍ୟ ତାଙ୍କର ସର୍ଚ୍ଚ ହେବ।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।